ଦିଦିଙ୍କର ନୂଆ ରୂପ, ରାଜନୀତି ଛାଡ଼ିଦେବେ କି? ସିଏମ ପଦରୁ ହଟିବା ପରେ ଦିଦି ରାଜନୀତି ଛାଡ଼ି କଲେଣି ଓକିଲାତି। ମମତା କେମିତି ହେଲେ ଓକିଲ? କିଏ ଦେଲା ସର୍ଟିଫିକେଟ? ଦିଦିଙ୍କୁ ଘେରିଲା ବାର୍ ଆସୋସିଏସନ, ମମତାଙ୍କ ଉପରେ ବଡ଼ ପ୍ରଶ୍ନ। ନିକଟରେ ହୋଇଥିବା ପଶ୍ଚିମବଙ୍ଗ ନିର୍ବାଚନ ବେଶ୍ ରୋଚକମୟ ଥିଲା। ଦୀର୍ଘ 15 ବର୍ଷର ଶାସନ ପରେ ଚାଲିଯାଇଛି ବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ପଦବୀ। ତେବେ ଏବେ ପୁଣି ମମତା ବାନାର୍ଜୀ ଏକ ଭିନ୍ନ ରୂପରେ ସାମ୍ନାକୁ ଆସିଛନ୍ତି। ରାଜନେତାରୁ ସିଧା ଓକିଲ, କୋର୍ଟରେ କେସ୍ ଲଢ଼ିବେ ଏବେ ଦିଦି। ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସର 15 ବର୍ଷ ଶାସନର ଅନ୍ତ ଘଟିବା ପରେ ଦଳୀୟ କାର୍ଯ୍ୟାଳୟ ଓ କର୍ମୀଙ୍କ ଉପରେ ହୋଇଥିବା ଆକ୍ରମଣ ଅଭିଯୋଗରେ ଶୀର୍ଷଣ ବନ୍ଦୋପାଧ୍ୟାୟଙ୍କ ଦ୍ୱାରା ଏହି ମାମଲାଗୁଡ଼ିକ ଦାୟର ହୋଇଥିଲା। ତେବେ ମମତାଙ୍କର ଏହି ପଦକ୍ଷେପ ପରେ ପଶ୍ଚିମବଙ୍ଗ ରାଜ୍ୟ ବାର୍ ଆସୋସିଏସନ ପକ୍ଷରୁ ଏକ ନୋଟିସ୍ ଦିଆଯାଇଛି, ଯେଉଁଥିରେ କିଛି ପ୍ରଶ୍ନର ଉତ୍ତର ମଗାଯାଇଛି। ସେଗୁଡ଼ିକ ହେଲା: ପଶ୍ଚିମବଙ୍ଗ ରାଜ୍ୟ ବାର୍ ପରିଷଦରେ ମମତା ବାନାର୍ଜୀଙ୍କ ନାମ ପଞ୍ଜୀକୃତ ହୋଇଛି କି? ଯଦି ହଁ, ତେବେ ତାଙ୍କର ନାମାଙ୍କନ ନମ୍ବର କେତେ? ସେ କେଉଁ ତାରିଖରେ ପଞ୍ଜୀକୃତ ହୋଇଥିଲେ? ରାଜ୍ୟ ଓକିଲ ତାଲିକାରେ ତାଙ୍କ ନାମ ଏବେ ଅଛି କି ନାହିଁ? ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ କରିବା ସମୟରେ ସେ ସ୍ୱେଚ୍ଛାକୃତ ଭାବରେ ତାଙ୍କର ଆଇନଗତ ଅଭ୍ୟାସ ବନ୍ଦ କିମ୍ବା ସ୍ଥଗିତ କରିବା ସମ୍ପର୍କରେ କୌଣସି ସୂଚନା ଦାଖଲ କରିଥିଲେ କି? ଯଦି ଏପରି ସୂଚନା ଦାଖଲ କରାଯାଇଥିଲା, ତେବେ ଏହାର ତାରିଖ, ଆବେଦନର ଏକ କପି ଏବଂ କୌଣସି ଜଡ଼ିତ ନିର୍ଦ୍ଦେଶ ପ୍ରଦାନ କରାଯିବା ଆବଶ୍ୟକ। ପରେ ସେ ତାଙ୍କର ଆଇନଗତ ଅଭ୍ୟାସ ପୁନଃ ଆରମ୍ଭ କରିବା ପାଇଁ ଆବେଦନ ଦାଖଲ କରିଥିଲେ କି? ଯଦି ଏପରି ଆବେଦନ ଦାଖଲ କରାଯାଇଥିଲା, ତେବେ ଏହାର ତାରିଖ କ'ଣ ଥିଲା ଏବଂ ଏହା ଗୃହୀତ ହୋଇଥିଲା କି? ତାଙ୍କ ନାମରେ ଏକ ବୈଧ ଅଭ୍ୟାସ ପ୍ରମାଣପତ୍ର ଅଛି କି? ଯଦି ହଁ, ତେବେ ଏହାର ବର୍ତ୍ତମାନର ସ୍ଥିତି କ'ଣ? ଏଭଳି କିଛି ପ୍ରଶ୍ନର ଉତ୍ତର ମଗାଯାଇଛି। ବିସିଆଇ ସର୍ତ୍ତ ରଖିଛି ଯେ ପ୍ରଦାନ କରାଯାଇଥିବା ସମସ୍ତ ସୂଚନା କେବଳ ସରକାରୀ ରେକର୍ଡ ଉପରେ ଆଧାରିତ ହେବା ଉଚିତ। ମମତା ବାନାର୍ଜୀ ଜଣେ ଓକିଲ ଭାବରେ କଲିକତା ହାଇକୋର୍ଟରେ ହାଜର ହେବା ପରେ ଏହି ପ୍ରସଙ୍ଗ ଚର୍ଚ୍ଚାକୁ ଆସିଛି। ତେବେ ବିସିଆଇ ବର୍ତ୍ତମାନ କୌଣସି ନିଷ୍କର୍ଷରେ ପହଞ୍ଚି ନାହିଁ, କିନ୍ତୁ ସମସ୍ତ ତଥ୍ୟ ଯାଞ୍ଚ କରାଯିବା ଆବଶ୍ୟକ ବୋଲି କୁହାଯାଇଛି। ତେବେ ମମତାଙ୍କର ଏହି ନୂଆ ଲୁକ୍ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବା ସହିତ ଲୋକମାନେ ନିଜର ଭିନ୍ନ ଭିନ୍ନ ମତ ଦେଇଥିଲେ। Bureau report, OTV digital.